ଶ୍ରୀ ଜଗନ୍ନାଥଙ୍କ ଘଟ ସ୍ଥାପନ। ଭୁବନର ବହୁ ପୁରାତନ ମଠ ଭାବେ ପ୍ରସିଦ୍ଧ ଲାଭ କରିଥିବା ଝାମ୍ପି ମଠରେ ଆଜି ଶ୍ରୀ ଜଗନ୍ନାଥଙ୍କ ଘଟ ସ୍ଥାପନ ଓ ଭାଗବତ ପ୍ରତିଷ୍ଠା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ପ୍ରତ୍ୟୁଷରେ ଶତାଧିକ ମହିଳାଙ୍କୁ ନେଇ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏକଦା ବାଉଣ୍ଡ୍ରି ନଥିବା ଏବଂ ଏକ ଭଙ୍ଗା ଚାଳ ଘରକୁ ନେଇଥିବା ଝାମ୍ପି ମଠର ପରିପାଟୀ ଆଜି ସମ୍ପୂର୍ଣ୍ଣ ବଦଳିଯାଇଛି। ସ୍ଥାନୀୟ ବାସିନ୍ଦା ଶ୍ରୀ ଜୟଗୁରୁ ପାତ୍ରଙ୍କ ବିଶେଷ ଉଦ୍ୟମ ଫଳରେ ଗତ 10 ବର୍ଷ ମଧ୍ୟରେ ସାଂସଦଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠି ବିନିଯୋଗରେ ଏଠି କଲ୍ୟାଣ ମଣ୍ଡପ, ପୂଜା ଗୃହ, ଭୋଜନାଳୟ, ବିଶ୍ରାମ ଗୃହ, ପାନୀୟ ଜଳ ଯୋଗାଣ ସୁବିଧା, ପାଇଖାନା ଓ ଗାଧୁଆ ଘର, ଏକ ବହୁବିଧ ଉଦ୍ୟାନ ପ୍ରକଳ୍ପ ସୌନ୍ଦର୍ଯ୍ୟକରଣ ଆଦି କାର୍ଯ୍ୟ ହୋଇଛି। ପରିଶେଷରେ ହଜାରରୁ ଉର୍ଦ୍ଧ୍ୱ ଭକ୍ତ ସମାରୋହରେ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ଢେଙ୍କାନାଳରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।